ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ସମ୍ମାନ। ଚଳିତ ବର୍ଷ ଜାତୀୟ ଶିକ୍ଷକ ସମ୍ମାନ ତାଲିକା ପ୍ରକାଶ ପାଇସାରିଛି। ଏହି ତାଲିକାରେ ପିଏମ୍ସି କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ଶିକ୍ଷକ ତରୁଣ କୁମାର ଦାସଙ୍କ ନାଁ ଶୁଣିବା ପରେ କୋରାପୁଟ ଶିକ୍ଷକ ମହଲରେ ଏକ ଉତ୍ସାହର ଲହରୀ ଖେଳିଯାଇଛି। ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଏହି ସମ୍ମାନ ଗ୍ରହଣ କରିବେ ତରୁଣ ସାର୍। ତେଣୁ ଆମ ପାଖରେ ସାର୍ ଅଛନ୍ତି, ତାଙ୍କର ଫାଷ୍ଟ ରିଆକ୍ସନ୍ ନେବା ଏବଂ ତାଙ୍କଠୁ ସିଧାସଳଖ ଆଲୋଚନା କରିବା। ସାର୍, ନିଶ୍ଚିତ ଭାବରେ ଯେତେବେଳେ ଏହି ସମ୍ମାନ ପାଇବା ଶୁଣିଲେ, ସେତେବେଳେ କେତେ ଖୁସି ଲାଗିଲା, କେତେ ଇଏ ଲାଗିଲା?
ସମ୍ମାନଟି ଯେତେବେଳେ ପାଇବା କଥା ଶୁଣିଲୁ, ସେତେମାନେ ସତେ ଯେମିତି ଲାଗିଲା ମାନେ କେତେ ଜନ୍ମର ତପସ୍ୟା ଗୋଟେ ମାନେ ମୋର ସଫଳ ହେଇଗଲା। କାହିଁକି ନା ଏଭଳିଆ ଗୋଟେ ଜାଗା ମୁଁ ବାଛି ନେଇଛି କର୍ମକ୍ଷେତ୍ର ରୂପେ, 11 ବର୍ଷ ହେଲା ଏଠି କାମ କରୁଛି ଆଉ ଏଇ ଜାଗା ପାଇଁ, ଏଇ ପିଲାଙ୍କ ପାଇଁ କିଛି କରୁଛି। ଏହା ପୂର୍ବରୁ ମଧ୍ୟ ମୁଁ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ 2009ରେ ଆସିଲି, 16 ବର୍ଷ ହେଲା ସର୍ଭିସ୍ କରୁଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ। ଆଉ ତେଣୁକରି ନିହାତି ଏଇଟା ଗୋଟେ ମୋ ପାଇଁ ଗୋଟେ ସ୍ୱପ୍ନ ସାକାର ହେଇଯିବା ଭଳିଆ ଲାଗିଲା।
ସାର୍, ଦେଖନ୍ତୁ, ସବୁବେଳେ ଆପଣଙ୍କର ପାଠପଢ଼ା ନିଆରା ଲାଗେ। ଆମେ ବିଭିନ୍ନ ସମୟରେ ଦେଖିଛେ, ପିଲାମାନଙ୍କୁ ନାଚ ଗୀତ ଯେଉଁମାନେ ବୁଝିପାରନ୍ତିନି, ତାଙ୍କୁ ଅତି ସରଳ ଭାଷାରେ ବୁଝେଇଥାନ୍ତି। କେମିତି ସାର୍ ପାଠପଢ଼ାର କେମିତି ସାର୍ ଟେକ୍ନିକ୍, ଯେଉଁ ପିଲାମାନେ ବୁଝିପାରନ୍ତିନି, ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥାଏ, କେଉଁ ଟାଇପ୍ର ଆପଣ ପାଠ ପଢ଼ାଇକି ସେମାନଙ୍କୁ ସକ୍ଷମ କରିଥାନ୍ତି?
ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ଯେଉଁ ପାଠପଢ଼ା ଷ୍ଟାଇଲ୍ ପ୍ରତିବର୍ଷ 10 ବର୍ଷ ରିଭାଇଜ୍ ହେଇକି ସେ ଆସି ନୂଆ ନୂଆ ଆସେ। ଆଉ ଆଜି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଲାଗୁ ହେଇଯାଇଛି, ସେ ସମ୍ପୂର୍ଣ୍ଣ ରୂପେ ଫୋକସ୍ କରୁଛି ଯେ ଆମେ କେମିତି ପିଲାକୁ ତାର ନିଜ ଶୈଳୀରେ ପାଠ ପଢ଼ାଇବା। ସେ ମଲ୍ଟିଲିଙ୍ଗୁଆଲିଜମକୁ ମଧ୍ୟ ସେଇଥିରେ ପ୍ରାଧାନ୍ୟ ଦିଆଯାଇଛି। ପିଲାର ନିଜର ମାତୃଭାଷାରେ ଆମେ ତାକୁ ଶିକ୍ଷାଦାନ କରିପାରିବା ଆଉ ସେଇଟା ବି ଆମେ ପାଳନ କରୁଛୁ। ତା ସହିତ ଯେଉଁ କନଭେନ୍ସନାଲ୍ ମେଥଡ଼ ଥିଲା, ମାନେ ଘୋଷା ବିଦ୍ୟା, ସେଇ ଘୋଷା ବିଦ୍ୟାକୁ ଆମେ କ'ଣ କଲୁ, ଅଲରେଡ଼ି ଆମେ ଏବଲିସ୍ କରିଦେଇଛୁ। ପିଲାକୁ ଆମେ ଜୟଫୁଲ୍ ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ ଉପରେ ବେଶୀ ଫୋକସ୍ କରୁଛୁ। ପିଲା ନିଜେ ଭାଗିଦାରୀ ହେବ, ସେ କାମରେ ଆକ୍ଟିଭିଟି କରିବ, ଭାଗିଦାରୀ ହେବ ଆଉ ପିଲା ନିଜେ ଶିଖିବ ଯେ କ'ଣ ସେ ଜିନିଷଟା କ'ଣ କରୁଥିଲା, କ'ଣ ନାହିଁ। ଆଉ ସେଇଥିରେ ପିଲାର କ'ଣ ହେଉଛି, ଆନନ୍ଦ ପାଉଛନ୍ତି ପିଲା, ପିଲାର ସ୍କିଲ୍ ବି ଡେଭଲପମେଣ୍ଟ ହେଉଛି। ତା ସହ ଆମେ ଯୋଡ଼ି ଦେଇଥିଲୁ ଯେ ଗୋଟେ ଅଭିନୟ ମାଧ୍ୟମରେ ଶିକ୍ଷାଦାନ। ଅଭିନୟ ଯେତେବେଳେ ପିଲା କରେ, ସେ ପୁରା ଜିନିଷଟାକୁ ଯେତେବେଳେ ଯାଇ ହୃଦୟଙ୍ଗମ ନ କରିଛି, ସେତେବେଳେ ଯେ ସେ ଅଧିକ ଅଭିନୟ କରିପାରେନି। କିନ୍ତୁ ଯେତେବେଳେ ଅଭିନୟ କରିଦିଏ, ଆମେ ପୁରା ସିଓର ହେଇଯାଉ ଯେ ପିଲାଟି ସେଇ ଜିନିଷଟାକୁ ହୃଦୟଙ୍ଗମ କରିସାରେ।
ସାର୍, ଦେଶ ସାରା ଏତେ ସାରା ଶିକ୍ଷକ ପକାଇଥିବେ, ଆବେଦନ କରିଥିବେ ଏଇ ସମ୍ମାନ ପାଇଁ, ସେଇ ଭିତରେ ଆପଣ ଇଏ ହେବା ଆଉ କେନ୍ଦ୍ରୀୟ ବିଦ୍ୟାଳୟର 5 ଜଣ ଶିକ୍ଷକମାନଙ୍କ ମଧ୍ୟରୁ ଆପଣ ଚୟନ ହେବା, କେତେ ସାର୍ ସେଇ ଭିତରୁ ଆପଣ ବାଜିମାତ କରିନେଇଛନ୍ତି, କେତେ ଖୁସି ଲାଗିଛି ସାର୍ ଆଉ କେମିତି ପ୍ରକ୍ରିୟା ଥିଲା?
ଦେଖନ୍ତୁ, ଏଇଟା ଦେଶ ସାରା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ଭାରତ ସରକାର ତରଫରୁ ଗୋଟେ ଷ୍ଟେଟ୍ର ମାନ୍ୟତା ଦିଆଯାଇଛି। ସେଇଥିରେ ଟିଚରମାନେ ଆପ୍ଲାଏ କରନ୍ତି, ସ୍କୁଲ ୱାଇଜ୍ ଆପ୍ଲାଏ କରନ୍ତି। ସେଇଟା ସିଲେକ୍ସନ୍ ହୁଏ, ପ୍ରଥମେ ରିଜନାଲ୍ ଅଫିସ୍ ୱାଇଜ୍ ସିଲେକ୍ସନ୍ ହୁଏ। ରିଜନାଲ୍ ଅଫିସରେ ସିଲେକ୍ସନ୍ ହେଲା ପରେ ରିଜନାଲ୍ ଅଫିସ୍ ତିନିଟାକୁ ତାକୁ ଚାନ୍ସ ଦିଆଯାଏ। ସିଏ ପଠାଏ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ସଂଗଠନ କ'ଣ କରେ, ପୁଣି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟିଚରମାନଙ୍କର କାମକୁ ଆକଳନ କରି ସେଥିରୁ 5 ଜଣଙ୍କୁ ସେ ସିଲେକ୍ସନ୍ କରେ। 5 ଜଣ ଭିତରେ ମୁଁ ଦେଖିଲି ଯେଉଁ 5 ଜଣ ବି ଆସିଥିଲେ, 4 ଜଣ ମୋ ସହିତ ଥିଲେ, ଯେଉଁମାନେ ମିନିଷ୍ଟ୍ରି ସାମ୍ନାରେ ଭିଡ଼ିଓ କନଫରେନ୍ସିଂ ଆମେ ସବୁ ଆମ ନିଜ ପ୍ରେଜେଣ୍ଟେସନ୍ ଦେଲୁ, ସେମାନେ ବି କିଛି କମ୍ ନଥିଲେ। କାହିଁକିନା କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକମାନେ ବହୁତ ହାର୍ଡ଼ୱାର୍କିଂ, ବହୁତ କାମ କରୁଛନ୍ତି। ହୁଏତ ମୋତେ ଦୁଃଖ ଲାଗୁଛି ଯେ ସେମାନେ ଏତେ କାମ କଲା ପରେ ମଧ୍ୟ ସେମାନେ କିଛି ମାନେ ପାଇଲେନି, ଯେ କୌଣସି ଗୋଟେ କ୍ରାଇଟେରିଆ ସେମାନେ ଗୋଟେ ଫିଲ୍ଅପ୍ କରିପାରିନଥିଲେ। ଆଉ ମୁଁ ଏଥିପାଇଁ ଲକି ଭାବୁଛି ଯେ ମାନେ ମୁଁ ଗୋଟେ କିଛି ବୋଧେ ନିଆରା ଢଙ୍ଗରେ କରିଛି, ତେଣୁକରି ମୋତେ ଭାରତ ସରକାରଙ୍କ ଦ୍ୱାରା ଚୟନିତ କରାଗଲା।
ସାର୍, ଏ ରାଷ୍ଟ୍ରପତିଙ୍କ ଠାରୁ ପାଇବାକୁ ଯାଉଥିବା ଏ ସମ୍ମାନ ଆଗକୁ କେତେ ପ୍ରେରଣା ଦେବ ସାର୍ କାମ କରିବା?
ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନ ପାଇବା ପରେ ମୁଁ ଭାବୁଛି ମୁଁ ଯେଉଁ କାମ କରୁଥିଲି, ବୋଧେ ସେ କାମଟା ମୋର ଦାୟିତ୍ୱଟା ଆହୁରି ଡବଲ ହେଇଗଲା, ଆଉ କିଛି ଏକ୍ସଟ୍ରା କାମ କରିବାକୁ ପଡ଼ିବ। କାହିଁକି ଗୋଟେ ସମ୍ମାନ ପାଇଲା ପରେ ଆଉ ଶିକ୍ଷକ ମାନେ ଯେଉଁ ଖାଲି ଶିକ୍ଷାଦାନ ସେଇଟା ନୁହେଁ, ସମାଜ ସେବାରେ ପୁରା ଆଗକୁ ଆଗକୁ ବଢ଼ିବାକୁ ପଡ଼ିବ ଆଉ ପିଲାଙ୍କୁ ମଧ୍ୟ ନେଇକି ସମାଜରେ ସଂସ୍କାର ଆଣିବାକୁ।
ସାର୍, କେବେ ବାହାରିବେ? ସେପ୍ଟେମ୍ବର 5 ଯେଉଁ ଗୁରୁ ଦିବସ ଅଛି, କେବେ କ'ଣ ସାର୍ ଆପଣଙ୍କ କାର୍ଯ୍ୟସୂଚୀ ରହିଛି?
ଆଉ ମୋତେ ତ ସ୍କୁଲରୁ ପରମିସନ୍, ପ୍ରିନ୍ସିପାଲ୍ ସାର୍ ମୋତେ ପରମିସନ୍ ଦେଉଛନ୍ତି 1 ତାରିଖରେ ଏଠୁ ବାହାରିବା ପାଇଁ ସନ୍ଧ୍ୟାରେ। କାହିଁକି ମାନେ ମୋତେ 3 ତାରିଖ ସକାଳ ସୁଦ୍ଧା ପହଞ୍ଚିବାକୁ ପଡ଼ିବ ନ୍ୟୁ ଦିଲ୍ଲୀରେ। ମୁଁ ଫ୍ଲାଇଟ୍ରେ ଯିବି ଆଉ ପହଞ୍ଚିଲା ପରେ 3 ତାରିଖରେ ମିଟିଂ ଅଛି ସେମାନେ ମିନିଷ୍ଟ୍ରି ସହିତ, 4 ତାରିଖରେ ଆମର ଅଛି ରିହର୍ସାଲ୍ ହେବ ଆଉ 5 ତାରିଖରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ମୋତେ ପୁରସ୍କୃତ କରାଯିବ।
ଧନ୍ୟବାଦ। ଆମ ସହିତ ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଦେଖନ୍ତୁ, ଆପଣଙ୍କର ଅନୁଷ୍ଠାନର ସାର୍ ଜଣେ ପାଇବା ମାନେ ଜାତୀୟ ଶିକ୍ଷକ ସମ୍ମାନ, କେତେ ଖୁସି, କେତେ ଗର୍ବ ଲାଗୁଛି?
ନିହାତି ଭାବରେ ମୁଁ କହିବି, ମିଷ୍ଟର ତରୁଣ କୁମାର ଦାସ ଆମ ସମସ୍ତଙ୍କର ପାଇଁ ଗୋଟେ ଗୌରବ। ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ପାଇଁ, ସମଗ୍ର କୋରାପୁଟ ଜିଲ୍ଲା ପାଇଁ, ଓଡ଼ିଶା ପ୍ରଦେଶ ପାଇଁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପାଇଁ ତରୁଣ ଦାସ ଗୋଟେ ଗୌରବର ପ୍ରତୀକ। ତାଙ୍କର ଯେଉଁ ପିଲାମାନଙ୍କ ଦ୍ୱାରା ସମାଜରେ ସୁଧାର ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଇଟା ହିଁ ତରୁଣ ଦାସକୁ ଅନ୍ୟ ଶିକ୍ଷକମାନଙ୍କଠୁ ଏକ ଅଲଗା ପରିଚୟ ସୃଷ୍ଟି କରିଛି। ଆଉ ସେ କେବଳ ଜଣେ ଶିକ୍ଷକ ନୁହନ୍ତି, ସେ ଜଣେ ସମାଜସେବୀ ମଧ୍ୟ।
ଏଇ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ବିଗତ 10 ବର୍ଷ ହେଲା ସେ କାର୍ଯ୍ୟ କରି ଆସୁଛନ୍ତି। ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନକୁ ସେ ଯାଆନ୍ତି ଏବଂ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ଭାବରେ ଅନୁପ୍ରେରଣା ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବିଭିନ୍ନ ଶିକ୍ଷକଙ୍କୁ ସେ ଶିକ୍ଷାଦାନ ମଧ୍ୟ କରିଛନ୍ତି। ଯେଉଁ ପେଡାଗୋଜିକାଲ ଆପ୍ରୋଚରେ dramatization, story telling, playway method, joyful learning, ଏଇସବୁକୁ କେମିତି କ୍ଲାସରୁମ୍ରେ କୋମଳମତି ପିଲାମାନଙ୍କ ମନ ଭିତରେ ଗୋଟେ ପାଠପଢ଼ାକୁ ପାଠପଢ଼ା ରୂପରେ ନୁହଁ, ଖେଳ ମାଧ୍ୟମରେ, ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ପିଲାମାନଙ୍କ ମନକୁ ସ୍ପର୍ଶ କରିପାରିବ, ଏଇଟା ତରୁଣ ଦାସ ସାର୍ଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ସେଇଥିପାଇଁ ସେ ଆଜି ରାଷ୍ଟ୍ରୀୟ ପୁରସ୍କାର ହକଦାର ବନିଛନ୍ତି। ଆମେ ସମସ୍ତେ ନିଶ୍ଚିତ ଭାବରେ ଗୌରବାନ୍ୱିତ ଦାସ ସାର୍ଙ୍କ ପାଇଁ।
ସାର୍, ଆଶା କରିବା ଆଗାମୀ ଦିନରେ କେନ୍ଦ୍ରୀୟ ବିଦ୍ୟାଳୟ ଅନେକ ସାର୍ ବି ଏହି ଜାତୀୟ ଶିକ୍ଷକ ସମ୍ମାନ ପାଇବାର ହକଦାର ହେବେ।
ନିଶ୍ଚିତ ଭାବରେ ତରୁଣ ସାର୍ ଯେଉଁ ଭବିଷ୍ୟତର ଯୁବପିଢ଼ି ଶିକ୍ଷକମାନେ ଅଛନ୍ତି, ତରୁଣ ସାର୍ ସେମାନଙ୍କ ପାଇଁ ଗୋଟେ ପ୍ରେରଣାର ସ୍ରୋତ ହେବେ। ଆଉ ଯେକୌଣସି ଶିକ୍ଷକ ଯେବେ ବି ଜାତୀୟ ସମ୍ମାନ ପାଇଁ ମନ ବଳାଇବେ, ସାର୍ ମଧ୍ୟ ତାକୁ ଯଥାସମ୍ଭବ ଗାଇଡ଼ କରିବେ। ଆଉ ଏବେ ବି କରୁଛନ୍ତି, ଆଗକୁ ବି କରିବେ। ଆଉ ଯେଉଁ ହାରରେ ତରୁଣ ସାର୍ କାମ କରୁଥିଲେ, ମୁଁ ଲାଗୁଛି ସମ୍ମାନ ପାଇଲା ପରେ ସେ ଆହୁରି ଇଚ୍ଛା ଶକ୍ତିର ସହିତ କାମ କରିବେ ଆଉ ସମାଜକୁ ଅଧିକରୁ ଅଧିକ ଦେବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଦେଖୁଥିଲେ, ଆଲୋଚନା କରୁଥିଲେ ତରୁଣ ଦାସ, ଯିଏକି ଶିକ୍ଷାଦାନରେ ସୀମିତ ନ ରହି କୋରାପୁଟ ଜିଲ୍ଲାରେ ରହିଥିବା ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସମାଜରେ ଲାଗି ରହିଥିବା କୁପ୍ରଥା ତଥା ବିଶେଷ କରି ବାଳିକା ଶିକ୍ଷାଦାନରେ ଯେଉଁ ରହିଥିବା ମାନସିକତାକୁ ଦୂର କରିବା ପାଇଁ ଅନେକ ବାର ଚେଷ୍ଟା କରିଛନ୍ତି ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ବି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।